ଦୁର୍ଗାପୁର କାଣ୍ଡକୁ ନେଇ ଅସ୍ଥିର ବେଙ୍ଗଲରୁ ଓଡ଼ିଶା। ପିଲାଙ୍କ ସୁରକ୍ଷା ଦାବିରେ ମେଡିକାଲ କଲେଜ ଆଗରେ ଅଭିଭାବକଙ୍କ ହଙ୍ଗାମା। ପୀଡ଼ିତାଙ୍କୁ ଭେଟିଲେ ୱେଷ୍ଟବେଙ୍ଗଲ ରାଜ୍ୟପାଳ ଏବଂ ଓଡ଼ିଶା ମହିଳା କମିଶନ। ଜଷ୍ଟିଫାଏ ନୁହେଁ, ଜଷ୍ଟିସ୍ ମାଗି ଦିଦିଙ୍କୁ ବାଂଶୁରୀଙ୍କ ନିଶାନା। ଆଉ ଖସି ପାରିବେନି ଏସ୍ଆଇ ପରୀକ୍ଷା ଜାଲିଆତି କିଙ୍ଗପିନ୍। ଫେରାର ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କ ନାଁରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। 10 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। କିଙ୍ଗପିନ୍ ଶଙ୍କରକୁ ଧରି କେଳେଙ୍କାରୀ ସିଣ୍ଡିକେଟ୍ ପର୍ଦ୍ଦାଫାଶ ଲକ୍ଷ୍ୟରେ କ୍ରାଇମବ୍ରାଞ୍ଚ। ଛଡ଼େଇ ନେଲା ବିଜେପି, ପ୍ରାର୍ଥୀ ପାଉନି ବିଜେଡି। ଜୟ ଢୋଲକିଆ ଝଟକା ପରେ ନୂଆ ମୁହଁ ବାଛିବାକୁ ନୂଆପଡ଼ାରେ କୋର୍ କମିଟି ଝାଳନାଳ। ସଂସଦୀୟ କମିଟିର ଯୋଦ୍ଧା ଘୋଷଣାକୁ ପଦ୍ମଦଳର ଅପେକ୍ଷା। ତେଣେ ଘର ଘର ବୁଲିଲେଣି କଂଗ୍ରେସ କ୍ୟାଣ୍ଡିଡେଟ୍। ପୁରୀ ହବିଷ୍ୟାଳି ଶିବିରରେ ମୁଖ୍ୟମନ୍ତ୍ରୀ। ବୃନ୍ଦାବତୀ ନିବାସଠାରେ ସ୍ୱତନ୍ତ୍ର ଉତ୍ସବରେ ହବିଷ୍ୟାଳି ମାମାନଙ୍କ ସହ କଲେ ବାର୍ତ୍ତାଳାପ। ହୁଳହୁଳି ହରିବୋଲ ଭିତରେ ସୃଷ୍ଟି ହେଲା ଭିନ୍ନ ପରିବେଶ। ଦିୱାଲି ଘଡ଼ିରେ ସୁନା ଭଳି ଡବଲ ସ୍ପିଡ୍ରେ ବଢୁଛି ରୂପା ଦର। ଆଜି କିଲୋ ପ୍ରତି ସର୍ବକାଳୀନ ରେକର୍ଡ 1,80,000 ପାର। ସପ୍ତାହେ ଭିତରେ ବଢ଼ିଲାଣି 22,000। ଟ୍ରେଣ୍ଡରେ ଜାରି ରହିଲେ ସୁନା ଭରି 1.5 ଲକ୍ଷ ଓ ରୂପା କିଲୋ ଟପିପାରେ 2 ଲକ୍ଷ ଟଙ୍କା। ଅର୍ଥନୀତିରେ ତିନି ଜଣଙ୍କୁ ନୋବେଲ। ଆମେରିକୀୟ ଅର୍ଥନୀତି ବିଶେଷଜ୍ଞ ଜୋଏଲ ମୋକିର, ଫ୍ରାନ୍ସର ଫିଲିପ୍ ଅଘିଓନ୍ ଓ କାନାଡାର ପିଟର ହୋଇଟ୍ଙ୍କୁ ମିଳିଲା ବିଶ୍ୱର ସର୍ବୋଚ୍ଚ ପୁରସ୍କାର। ଇକୋନୋମିକାଲ ଗ୍ରୋଥ ବ୍ୟାଖ୍ୟା ପାଇଁ ବେଶ୍ ଖ୍ୟାତ ଜୋଏଲ ମୋକିର। ଏବଂ ଆଜିଠୁ ଆରମ୍ଭ ହେଲା ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ପଶ୍ଚିମ ସହ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3 ଦିନ ଭିତରେ ସାରା ଓଡ଼ିଶାରୁ ହୋଇଯିବ ଗାୟବ। 17 ଜିଲ୍ଲାରେ ହାଲୁକା ବର୍ଷା ଅନୁମାନ।